Welcome to my channel Aparajita 247. So ଆମେମାନେ ପ୍ରିପୋଜିସନ୍ର ପଢ଼ିଥିଲେ, କେଉଁ ୱାର୍ଡ଼ ପାଖରେ କ'ଣ ଲାଗେ। ହେଲେ ଆଜି ଆମେ ଦେଖିବା କିଛି ଟିକେ ଅଳ୍ପ ଟିକେ ରୁଲ୍ ଅଛି। ଆଜି ଗୋଟେ କ୍ଲାସ୍ରେ ସେଇଟା ସରିଯିବ। ତ ତାପରେ ଫିକ୍ସড ପ୍ରିପୋଜିସନ୍ ଦେଖିଦେବା। ସେ ତ ପୁରା ଟୋଟାଲ୍ ସମୁଦ୍ର ଅଛି, ଫିର୍ ବି ତା ଭିତରୁ ଟିକେ ଟିକେ ବାଛିକି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେ ସବୁ ପଢ଼ିବା। ତ ଚାଲ ଆଜି ସରେଇଦେବା ତାର ଯାହା ଅଳ୍ପ କିଛି ବାକି ଅଛି ରୁଲ୍ ଯାକ, ରୁଲ୍ ସେ ଟାଇପ୍ର। ଓକେ, ଆଉ idiom phrases and one word substitution ତ ଚାଲିଛି, ସେଇଟା ଚାଲିବ। ଆଉ ବାକି ରହିଲା, ମାନେ କେହି ଜଣେ ବି ଲାଇକ୍ କରୁନ, କ'ଣ ପାଇଁ କରୁନ? ମାନେ ଭଲ ଲାଗୁନି ନା କ'ଣ? ଠିକ୍ ଅଛି, ଦେଖ ତୁମ ଉପରେ, ଭଲ ଲାଗିଲେ ଲାଇକ୍ କରିବ, ହେଲା। କିନ୍ତୁ ତୁମେମାନେ ଲାଇକ୍ ନ କଲେ ମୋତେ ଇଚ୍ଛା ହେଉନି ବନେଇବା ପାଇଁ। ହଁ, କାହାକୁ ତ ଭଲ ଲାଗୁନି, କାହିଁ ବନେଇବି? ଯଦି ଲାଇକ୍ କରିବ କ'ଣ, ସେଇଟା ଗୋଟେ ବୁଷ୍ଟର ଭଳିଆ ଫିଲ୍ ହେବ କି ହଁ, ଭଲ ଲାଗୁଛି, ମୁଁ କିଛି ଗୋଟେ କରିପାରିଛି। ଓକେ, ତ ଦେଖିବା। Thank you, thank କିନ୍ତୁ ବହୁତ ସାରା କ'ଣ ସପୋର୍ଟ ଦେଉଥିବାରୁ, ଦେଖୁଥିବାରୁ। ଓକେ, ଦେଖ, ଷ୍ଟାର୍ଟ କରିବା। ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍ ହୁଏ, ମାନେ ଗୋଟେ ପ୍ରିପୋଜିସନ୍ ଅଛି, ତାପରେ ଅବଜେକ୍ଟିଭ୍ କେସ୍ ହେବ। For example, I do not depend on him. ଅନ୍ଟା କ'ଣ ଗୋଟେ ପ୍ରିପୋଜିସନ୍, ଯେଉଁଟାକି ଅବଜେକ୍ଟିଭ୍ କେସ୍, ହିମ୍ ତାପରେ ଲାଗିଛି। ଏଠି ସେ she relies on me, ମାନେ କ'ଣ? ଇଏ ହେଲା ପ୍ରିପୋଜିସନ୍, ଇଏ ହେଲା ଅବଜେକ୍ଟିଭ୍ କେସ୍। ଯଦି ଦୁଇଟି ଶବ୍ଦ କଞ୍ଜକ୍ସନ୍ ଆଣ୍ଡ ଅର୍ ଦ୍ୱାରା ଯୋଡ଼ା ଯାଇଥିବେ ଆଉ ଯାହାର କି ବିଭିନ୍ନ ପ୍ରିପୋଜିସନ୍ସ ଲାଗିଥାଏ, ହେଲେ ଏ ଯେଉଁ ଶବ୍ଦ ଗୁଡ଼ାକ କିଛିଟା ଅଛି, ମାନେ ଯାହା ବି କିଛି ଶବ୍ଦ ୟୁଜ୍ ହେବ, ଯେଉଁ ଦୁଇଟା ଶବ୍ଦକୁ ତୁମେ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ୁଥିବ, ତ ସେଗୁଡ଼ାକ କ'ଣ ତା ସହିତ ପ୍ରଯୁକ୍ତ ଯାହା ବି ପ୍ରିପୋଜିସନ୍ ସେଗୁଡ଼ାକ ସ୍ପଷ୍ଟ କରିଦେବା ଉଚିତ, ନାଇଁକି ଏମିତି ରଖିଥିବ। ତ ଦେଖ ସେ କ'ଣ କ'ଣ ଅଛି। She is conscious of and engaged in her work. ମାନେ ଏଠି conscious and engaged in direct ଲେଖିନି, ସେ କନସିୟସ୍ ପାଇଁ ତାର ପ୍ରିପୋଜିସନ୍ ଦେଇଦେଇଛି, ଏନଗେଜ୍ଡ ପାଇଁ ତାର ପ୍ରିପୋଜିସନ୍ ଦେଇଦେଇଛି। ତ ତା ପାଇଁ ଯାହା ଯେଉଁଟା ପ୍ରଯୁକ୍ତ ସେ ଦେଇଦେଇଛି, ନା କି ଆଣ୍ଡରେ ସେଇଟାକୁ କ୍ଲିଅର୍ ନ କରିକି ରଖିଦେଇଛି। She is conscious and engaged in ଲେଖିଛି କି ନା? ଏଠି ଆକ୍ଚୁଆଲଟା ହେବ she is conscious of and engaged in her work. ତ ଏମିତି ୱେଟା ଠିକ୍ ହେବ according to a point. Okay, I was surprised at as well as pleased with her performance. Surprised at, pleased with. ତ ଏଇଠି କ'ଣ as well as, ଖାଲି and ଆଉ or ନୁହେଁ, କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହେଉଥିବ। ତ ଇଏ ବି ଗୋଟେ conjunction. Then he is senior to and older than I. Senior to, older than. ତ ଇଏ ତାର କ୍ଲିଅର୍ କି କୁହାହେଇଛି। His watch is different from and cheaper than mine. Different from, cheaper than. ଏଠି ଦେଖ କ'ଣ ଅଛି ନା she is younger and taller than her brother. Younger ପାଖରେ କିଛି ବେଲେ ଲାଗିନି, ଏଠି ମାର୍କ କରିବ, and taller than her brother. Okay, preposition ପରେ ଭର୍ବ ଥିବ ଯଦି, ସେଟାରେ କ'ଣ ନା ଭର୍ବ ପ୍ଲସ୍ ING ଫର୍ମରେ ସେଇଟା ଥାଏ। ଦେଖ, I am looking forward to going to London. To ପରେ ଲାଗିଛି going, verb one plus ING. He is afraid of going out of after sunset. ମାନେ ଅଫ୍ ଗୋଇଂ, ଗୋଇଂଟା ଅଛି ଭର୍ବ ପ୍ଲସ୍ ING ଇଏରେ। ଆଉ ଦେଖ, ଏଇ ଯେଉଁ ୱାର୍ଡ଼ ଯାକ ରହିଲା, stress, emphasis, investigate, comprise, accompany, control, consider, violate, forbid, precede, succeed, invade, attack, resist, enter, issue, Direct, join, sign, demand, affect, ensure, bore, discuss, describe, reach, order, tell, resemble, ridicule, ଏଇଗୁଡ଼ାକ ଯେଉଁ ଅଛି ଯେତିକି ଭର୍ବ ଯାକ କ'ଣ ନା ଆକ୍ଟିଭ୍ ଭଏସ୍ରେ ଯଦି ପ୍ରୟୋଗ କରାହେଇଥିବ, ୟା ପରେ କୌଣସି ପ୍ରପୋଜିସନ୍ ଲାଗିବ ନାହିଁ। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ତୁମେମାନେ ଜାଣିଥିବ। ଯଦି ନ ଜାଣିଛ ବି କିଛି କଥା ନାହିଁ, ଆମେ ନେକ୍ସଟ ତାକୁ ପଢ଼ିଦେବା। ଆକ୍ଟିଭ୍ ଭଏସ୍ କ'ଣ? ମାନେ ଜଣେ ଯଦି ଯେଉଁଟା ଡାଇରେକ୍ଟଲି କହିଥିବ, ସେଇଟା ତାପରେ କାହା ଦ୍ୱାରା ହେଇଥିଲା ସେଇଟା ସେମିତି ପାସିଭ୍ କରିକି କୁହାଯାଏ। ତ ଦେଖ, the teacher emphasized on the need of discipline in life. ତ କ'ଣ ନା the teacher emphasized the need of discipline in life, ମାନେ ଅନ୍ ହେବ ନାହିଁ। ଏମ୍ଫାସାଇଜ୍ଡ, ଏମ୍ଫାସାଇଜ୍ ମାନେ କ'ଣ? ଏମ୍ଫାସାଇଜ୍ଟା କାହା ଉପରେ ହିଁ କରୁଥିବ ନା। ତ the need of discipline in life. I have ordered a cup of tea. Ordered for a cup of tea ହେବ କି? ମାନେ ଅର୍ଡ଼ର କରିଛ ତ କାହା ପାଇଁ ତ ହେଲେ ଗୋଟେ କରିଥିବ, କିଛି ଗୋଟେ ହେଲେ ଅର୍ଡ଼ର କରିଥିବ। ତ ସେଇଠି ଫର୍ ଲଗାଇବା ଆଉ ଥରେ କ'ଣ ଦରକାର? ଡବଲ୍ ୱାର୍ଡ଼ ରିପିଟ୍ କରିବା କିଛି ଦରକାର ଅଛି ନା? ତ ସେଇଥିପାଇଁ ହିଁ ଲାଗୁନି। ଏଇ ଯେଉଁ ୱାର୍ଡ଼ ଯାକ ଉପରେ ରହିଲା, ସେଇଥିପାଇଁ ହିଁ ଲାଗୁନି କି ତାର ତା ସାଙ୍ଗରେ ପ୍ରିପୋଜିସନ୍ଟା ଲଗେଇଲେ ତାର ମିନିଂଟା କ'ଣ ଡବଲ୍ ଡବଲ୍ ରିପିଟ୍ ହେଲା ଭଳିଆ ଲାଗିବ, ସେଇଥିପାଇଁ ଲାଗୁନି। ଆଉ ଥରେ ଦେଖ, I shall discuss about the problem with you. About କାହିଁକି ଲାଗିବ? ଡିସ୍କସ୍ ତ କିଛି ବିଷୟରେ ହିଁ କରୁଥିବ ନା, ତାହେଲେ ଆଉ ଥରେ ଏବାଉଟ୍ ଲଗେଇବା କ'ଣ ଦରକାର? ସେଇଥିପାଇଁ ଏଇଠି କିଛି ହେଲେ ପ୍ରିପୋଜିସନ୍ ଲାଗିବ ନାହିଁ। I shall discuss the problem with you. Then ଦେଖ, ଗୋଟେ କ୍ୱେଶ୍ଚନ୍ ଏଇଠି କହିବ, ଆନ୍ସର୍ କରିବ ହେଲା। ହି କେଉଁଠି ଏରରଟା ଅଛି କହିବ, କେଉଁ ପାର୍ଟରେ? ହି ଡେସ୍କ୍ରାଇବ୍ଡ ପାର୍ଟ ଏରେ ରହିଲା, ବିରେ ରହିଲା ଏବାଉଟ୍ the incident, ସିରେ ରହିଲା କ'ଣ ଇନ୍ his history, ତ ଆଉ ଡିରେ ଅଛି ନୋ ଏରର। ତ ଏଇଟା କମେଣ୍ଟ କରିବ କି କ'ଣ ହେବ ଆନ୍ସର୍। ଏଇଟା ନେକ୍ସଟ କ୍ଲାସ୍ରେ କୁହାହେବ ଆନ୍ସର୍ଟା। ଓକେ, ଆଉ ଥରେ କ୍ୱେଶ୍ଚିନ୍ଟା ଦେଖ। ହି ଡେସ୍କ୍ରାଇବ୍ଡ, ତାପରେ ବିରେ ରହିଲା ଏବାଉଟ୍ the incident, ସିରେ ରହିଲା ଇନ୍ his story, ତାପରେ ଡିରେ ରହିଲା ନୋ ଏରର। ତାକୁ ଦେଖିକି କହିବ କେଉଁଠିରେ କ'ଣ ଭୁଲ ଅଛି। ତାପରେ ସମ୍ବାଦ ବା କମ୍ୟୁନିକେସନରେ ପ୍ରୟୋଗ ହେଇଥିବ ଯେଉଁ ଭର୍ବ, ଅବଜେକ୍ଟ ପୂର୍ବରୁ ଯଦି ଆସିଥିବ, ତା ସହିତ କ'ଣ ହେବ ନା ଟୁର ପ୍ରୟୋଗ ହୁଏନି। ମାନେ ଏଇ ଯାକ advise, tell, ask, beg, command, encourage, request, inform, order, ଏଇ ଯାକ ପରେ କ'ଣ ନା ଟୁ ଲାଗିବନି। କ'ଣ ପାଇଁ ନା ଏମାନେ କମ୍ୟୁନିକେସନରେ ଆସୁଛନ୍ତି ଯେ କ'ଣ ନା ଅବଜେକ୍ଟିଭ ପୂର୍ବରୁ ଯଦି ଆସିଥିବ ଭର୍ବଟା। ଦେଖ କେମିତି ନା I advised to him, sorry, ଇ ଲେଖି ଦେଇଛି ଏଠି। I advised him, sorry, I advised to him to go. ଦେଖ, I advised him to go ହେବା କଥା, ଟୁ କେବେ ହେଲେ ଲାଗିବ ନାହିଁ। ଏଇଟା ଗୋଟେ ରଙ୍ଗ ୟୁଜ୍। କ'ଣ ପାଇଁ ନା ଏଠି ଆଡ଼ଭାଇଜ୍ଡ କ'ଣ ମାନେ ମୁଁ ତାକୁ କହିଲି କି ଯିବା ପାଇଁ, ମାନେ ଏଠି ହିମ୍ ଲାଗିଛି ଯେଉଁଟାକି ଗୋଟେ ଅବଜେକ୍ଟିଭ କେସ୍। ତ ଏଇଟା ଯଦି ଗୋଟେ ଭର୍ବ ହେଲା, ଇଏ ହେଲା ଅବଜେକ୍ଟିଭ କେସ୍, ତ ୟା ପୂର୍ବରୁ ଟୁ ଲାଗିବ ନାହିଁ, ହେଲା। ତାପରେ I informed to the police of the accident. ଏଇଟା ଆକ୍ଚୁଆଲି ହେବା କଥା କ'ଣ ନା I inform the police of the accident. ଏଠି ଟୁ ଲାଗିବ ନାହିଁ। ଏଠି କ'ଣ ନା ଇନଫର୍ମ ଅଛି ୱାର୍ଡ଼, ତ ସେଇ ୱାର୍ଡ଼ ଯାକ ପରେ ଟୁ ଲାଗିବ ନାହିଁ। ତାପରେ say, suggest, propose plus to ହୁଏ। ଆଣ୍ଡ ଯଦି ତା କ'ଣ ନା ତାପରେ ବ୍ୟକ୍ତି ଥିବ ଅବଜେକ୍ଟିଭ ରୂପରେ। ଅବଜେକ୍ଟିଭ ରୂପରେ ବ୍ୟକ୍ତି କେମିତି ନା ସି, ହିମ୍, ମି, ଏଗୁଡ଼ାକ ସବୁ। ତ you suggested to him that he should leave the place. ଏଠି ଟୁ ଅଛି, ମାନେ ସେ, ସଜେଷ୍ଟ, ପ୍ରପୋଜ। ତ ଏଠି କ'ଣ ସଜେଷ୍ଟ ରହିଲା, ସଜେଷ୍ଟ ପ୍ଲସ୍ ଟୁ ରହିବ ଯଦି ବ୍ୟକ୍ତି ବିଶେଷ ଥିବ। ଇଏ ଆମର ବ୍ୟକ୍ତି ବିଶେଷ ରହିଯାଇଛି ଅବଜେକ୍ଟିଭ ରୂପରେ। ଏଠି ଦେଖ, she said to me that she would help me. She said to me, ସେର ଆସିଲା ସେଡ୍, ଟୁ, ତାପରେ ଏ କ'ଣ ବ୍ୟକ୍ତି ବିଶେଷ ଅବଜେକ୍ଟିଭ ରୂପରେ ହେଉଛି ସି। ତ ଦେଖ, next, speak, reply, complain, explain, talk, listen, write, ଏଗୁଡ଼ାକ ପ୍ଲସ୍ କ'ଣ ନା ଟୁ ଥିବ, ତାପରେ କ'ଣ ନା ଅବଜେକ୍ଟିଭ ରୂପରେ ବ୍ୟକ୍ତି ଥିବ। ଯେମିତିକି ଲାଷ୍ଟ ପଏଣ୍ଟଟା ଗଲା ତ, he didn't reply to me, plus to ରହିବ। ପ୍ରୋଭାଇଡ଼, ପ୍ରୋଭାଇଡ଼ର କ'ଣ ନା I provided him with money, I provided money to him. ୟାର ଦୁଇଟା ଅଲଗା ଅଲଗା ୟୁଜ୍ ଅଛି, ଏଇଟା ଟିକେ ମାର୍କ କରିଥିବ। I provided him with money, I provided money to him, ଦୁଇଟା ଯାକର ମିନିଂ ସେମ୍ କିନ୍ତୁ ୟୁଜ୍ ଅଲଗା ଅଲଗା ହେଇପାରୁଛି। ନେକ୍ସଟ ଆମେ ଦେଖିବା କିଛି ଫ୍ରେଜ୍ ପ୍ରପୋଜିସନ୍ ଯେଉଁଗୁଡ଼ାକ ଫ୍ରେଜ୍ ଭାବରେ ଅଛି, ଯେମିତିକି ଆକର୍ଡ଼ିଂ ଟୁ ମାନେ ଅନୁସାରେ। According to the terms and conditions, he will have finish it in 2 days. ତାପରେ କ'ଣ ନା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁସାରେ ସେ ତା'ର ଫିନିଶ୍ କରିଦେଇଥିବ 2 ଦିନ ଭିତରେ, ଯାହା କିଛି ବି ଅଛି। ତାପରେ by dint of, by dint of ଆଉ ଗୋଟେ ହେଲା ବାଏ ଭର୍ଚ୍ୟୁ ଅଫ୍। ତ ଦୁଇଟା ଯାକର ମିନିଂ ହେଉଛି ଗୋଟେ ର ବଳରେ, ବଳରେ ମାନେ ସେ ଯେଉଁ ବେସିସ୍ରେ। I passed the exam by dint of hard work, ମାନେ ହାର୍ଡ଼ୱାର୍କ ବଳରେ ବା ହାର୍ଡ଼ୱାର୍କ ଦ୍ୱାରା ମୁଁ କ'ଣ କଲି ନା ଏକ୍ଜାମ୍ଟାକୁ ପାସ୍ କଲି, ବାଏ ଡିଣ୍ଟ ଅଫ୍। ତାପରେ the judge can pass the order by virtue of his powers. The judge can pass the order by virtue of his power. ତା ପାୱାରର ବଳରେ ସେ କ'ଣ କରିବ ନା ସେ ଅର୍ଡ଼ରଟାକୁ ସେ ପାସ୍ କରିପାରିବ। In case of, in case of ମାନେ କ'ଣ? ଯଦି ଭଳିଆ। କ'ଣ ନା in case of emergency, call 100, ମାନେ ଯଦି ତୁମର କିଛି ଏମର୍ଜେନ୍ସି ଅଛି ତ ତାପରେ କ'ଣ କରିବ ନା 100ରେ କଲ୍ କର। ଓଇଂ ଟୁ, ଓଇଂ ଟୁ ମାନେ କ'ଣ ନା ଡ୍ୟୁ ଟୁ ମାନେ କାରଣରୁ। ଓଇଂ ଟୁ ମିନିଂ ଯାହା, ଡ୍ୟୁ ଟୁ ମିନିଂ ସେଇଆ, ହେଲେ ଫରକ କ'ଣ ନା ଓଇଂ ଟୁଟା ବାକ୍ୟର ଆରମ୍ଭରୁ ଲାଗିଥାଏ। Owing to heavy rains, I could not come. Owing to heavy rains, I could not come ମାନେ ହେଭି ରେନ୍ କାରଣରୁ, ପ୍ରବଳ ବର୍ଷା କାରଣରୁ ମୁଁ ଆସିପାରିବିନି। ତାପରେ the accident was due to heavy rains, ମାନେ ଆକ୍ସିଡେଣ୍ଟଟା ହେଭି ରେନ୍ ପାଇଁ ହେଇଥିଲା। ତ ଦେଖିଲ, ଓଇଂ ଟୁଟା ଏଠି କ'ଣ ନା ଫାର୍ଷ୍ଟ ସେଣ୍ଟେନ୍ସର ଆରମ୍ଭରୁ ଲାଗିଲା, ହେଲେ ଡ୍ୟୁ ଟୁଟା କ'ଣ ନା ମଝିରେ ବି ଲାଗିପାରୁଛି। ତାପରେ with the reference to, due tour କେବେ ହେଲେ ଷ୍ଟାର୍ଟ ହେବ ନାହିଁ। ଏଇଠି କେବେ ହେଲେ ଲେଖିପାରିବନି ଯେ due to heavy rains I couldn't come. ନା, ଏଠି ଓଇଂ ଟୁ ହେଇପାରିବ, କିନ୍ତୁ ଏଇ ତଳଟା ଯେମିତି ଲେଖା ହେଇଛି ସେଇଭଳିଆ ମଝିରେ ରହିକି ଡ୍ୟୁ ଟୁଟା ଲାଗିପାରିବ। ଏତିକି ତାଙ୍କ ଭିତରେ ଫରକ, ବାକି ମିନିଂ ହେଉଛି ସେମ୍। ତାପରେ with reference to, with reference to ମାନେ କ'ଣ ନା with reference to your letter dated, I hereby submit by my reply, ମାନେ କ'ଣ ସେଇଆକୁ ଭିତ୍ତି କରିକି ଆଉ ୱିଥ୍ ରେଫରେନ୍ସ ଟୁ ମାନେ ସେଇ ଭିତ୍ତିରେ। ଓକେ, ତାପରେ in order to, we vacated the premises in order to avoid litigation. ତ ମାନେ କ'ଣ ଇନ୍ ଅର୍ଡ଼ର ଟୁ ମାନେ କ'ଣ ସେଇଟାକୁ ମାନି ପାଇଁ, ମାନିବନି ତ ମାନେ କ'ଣ ଗୋଟେ ଜିନିଷକୁ। ତାପରେ କ'ଣ ନା in course of, in course ମାନେ କ'ଣ ନା in course of time I faced many problems, ମାନେ କ'ଣ ତା ଓଡ଼ିଆଟା ବି ସବୁ ଗୁଡ଼ାକର ଓଡ଼ିଆ କହିବା ମୁସ୍କିଲ। ଇନ୍ କୋର୍ସ ଅଫ୍ ମାନେ କ'ଣ ଗୋଟେ ଏଠି ଟାଇମ୍ ପାଖରେ ହିଁ ବେଶୀ ଲାଗେ। In course of time I faced my problems ମାନେ ଗୋଟେ ପିରିୟଡ଼ରେ, in course of time, in course of. Okay, on behalf of ମାନେ କ'ଣ ତା ସ୍ଥାନରେ। He came to receive the award in on behalf of his brother. Agreeably to, ମାନେ ଅନୁସରଣ କରିବା। Agreeably to the terms of the agreement, we will pay you 1 lakh. Agreement କୁ ଅନୁସରଣ କରିବା, ତାହାରି ଅନୁସାରେ ଆମେ ତୁମକୁ 1 ଲାଖ ଦେବୁ। ତ in lieu of, in lieu of ମାନେ କ'ଣ ନା ତା ବଦଳରେ। ଏଇଟା ଦେଖ, ତୁମ ପାଇଁ ନୂଆ ଥିବ, ଇନ୍ ଲିଉ ଅଫ୍। ତ he got ₹50,000 in lieu of his claim. ସିଏ ଯେଉଁ କ୍ଲେମ୍ କରିଥିଲା, ସେ ବଦଳରେ ସେ କ'ଣ ନା ତାର ବା ସେ ଅନୁସାରେ ତାର ସେ ପାଇଛି 50,000 ଟଙ୍କା। ଓକେ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଦେଖିବା। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଯେଉଁଟାକି ତୁମର ମଲ୍ଟିପଲ୍ ଇଏରେ ଆସିପାରିବ କ୍ୱେଶ୍ଚନ୍, ଯେମିତିକି ବେଳେବେଳେ ପକାଇ ଦେଉଛି କ'ଣ ନା ଓଡ଼ିଆ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ରେ ପକାଇ ଦେଉଛି, ଆଉ ଏମିତି ପକାଉଛି, ଆଉ ସେଣ୍ଟେନ୍ସରେ ବି ପକାଉଛି। ତ ଦେଖ, in a trice. In a trice ମାନେ କ'ଣ ନା ବିନା ବାଧାରେ ଯେଉଁ ହୁଏ ସେଇଟା। Without causing any delay, okay, ମାନେ ଲେଟ୍ ନ କରି କରିକି, ବାଧା ନ ଉପୁଜେଇକି, କିଛି ନ ରହିକି, ସେଇଟା ହେଉଛି in trice. In a tight corner ମାନେ ଗୋଟେ କଠିନ ସ୍ଥିତିରେ ରହିବା, to be in a difficult situation. In deep water ମାନେ ହେଲା କ'ଣ ନା ସେଇ ସମାନ କଠିନ ସ୍ଥିତି, to be in difficulty or in difficulty, in a problem. In the blink of an eye, ଏକା ଏକ ଗୋଟେ ଗୋଟେ କ୍ଷଣରେ, ମାନେ ଇନ୍ ଆନ୍ ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ହେଇଥିବ, ପୁରା କ୍ଷଣକ ଭିତରେ। ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ କାଗଜରେ ଲେଖାଯାଇଥିବ, formally on paper and in writing. ତ ଫର୍ମାଲ ହେଇଥିବ ଯେଉଁଟା, ସେଟାକୁ କୁହାଯାଉଛି in black and white. In a nutshell ମାନେ କ'ଣ ନା ବହୁତ ସଂକ୍ଷେପରେ କହିବା, to state something very concisely, to state something very concisely. ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖ। ବୁରିଶ୍ ମାନେ ଏପଟେ ଦେଖିବ, person who is rough and ill manner is called boorish. ମାନେ କ'ଣ ସେଟାକୁ କହନ୍ତି? ମାନେ ପୁରା ଖରାପ ବ୍ୟବହାର ଯେଉଁଗୁଡ଼ାକ କରୁଥିବ ସେ ଆଉ ତା ଓଡ଼ିଆ ତ ମୁଁ ମାନେ ବୁଝିଲେ ବି ସେଇଟା ମୁଁ କହିପାରୁନି। A thing which can be easily broken is called brittle. ମାନେ ଭଙ୍ଗୁର, ଭାଙ୍ଗି ଯାଉଥିବ ଇଜିଲି, ସେଇଟାକୁ କହନ୍ତି ଭଙ୍ଗୁର, ବ୍ରିଟଲ୍। ତାପରେ a government by the officials ହେଲା bureaucracy. A series of cabaret dance or act at a night club, ଏଇଟା ହେଉଛି କ'ଣ ନା କାବାରେଟ୍, କାବାରେଟ୍। ତାପରେ the driver of a taxi cab is called cabbie. Cabbie ଯଦି ଦେଇଥିବ, ତୁମେ ପ୍ରୋବ୍ଲେମରେ ପଡ଼ିବ। କ୍ୟାବ୍ ଡ୍ରାଇଭର ଦେଲେ ଇଜିଲି ତୁମେ କହିପାରିବ କି ଟ୍ୟାକ୍ସି ଡ୍ରାଇଭରଟା। ତ ଇଏ ହେଲା କ୍ୟାବି। ଏତିକି ଆଜି ପଢ଼ିବା। ନେକ୍ସଟ କ୍ଲାସ୍ରେ ଦେଖିବା କିଛି ଫିକ୍ସড ପ୍ରିପୋଜିସନ୍ ଆଣ୍ଡ ତାପରେ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଟ୍ରାଏ କରିବା, ପ୍ରାକ୍ଟିସ୍ କରିବା। ବିନା ପ୍ରାକ୍ଟିସ୍ରେ ତ କିଛି ହେବନି। ତୁମେମାନେ ପ୍ରାକ୍ଟିସ୍ ବି କରୁଥାଅ। ମୁଁ ବି ଟ୍ରାଏ କରିବି ଯଦି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବି ଆଣିବା ପାଇଁ। Okay, thank you everyone for watching and please like it and share with your friends. Subscribe for more videos like this. Okay, thank you so much. Thank you, thank you, thank you so much.